ସୁନ୍ଦର ଆସନରେ ବସେଇଲେ ନାରଦଙ୍କୁ। ବସେଇ ସାରିଲା ପରେ ଖାଇବା ପିଇବା ବ୍ୟବସ୍ଥା କଣ କରିଥିବେ, ଅତିଥି ଆସିଛନ୍ତି ଘରକୁ, ପୁଣି ଯାହା ଅତିଥି ନୁହନ୍ତି, ଦେବର୍ଷି ନାରଦ। ହଁ, ପାଦରେ ନମସ୍କାର କରି ବଡ଼ ଭାବର ସହିତ ପଚାରୁଛନ୍ତି। କହିଲେ ଝିଅଟିଏ ଅନେକ ଦିନ ହେଲା ଜନ୍ମ ହେଲାଣି ବୁଢ଼ା କାଳରେ ଆମର, ଏ ଝିଅର ରୂପ ଏମିତିଆ, ତାକୁ ଦେଖିକିରି ଆମେ ଆଜି ଯାଏ ଭୁଲିଗଲୁ ଯେ ତାକୁ ନାଁ ଦେଇନୁ। ଆପଣ ଟିକେ ନାମକରଣ ଝିଅର କରିଦିଅନ୍ତୁ, ଝିଅଟା ଟିକେ ବଡ଼ ହେଲାଣି, ପାଠ ପଢିବା ବୟସ ହେଲାଣି, ନାମକରଣ ହେଇନି, କରିଦିଅନ୍ତୁ। ଭଗବାନ ସଦାଶିବ ଚାହିଁଲେ, ମନେ ମନେ ନମସ୍କାର କଲେ, କହିଲେ ଇଏ ତ ଜଗତ ମାତା। କହିଲେ ଶୁଣ, ଏ ଝିଅର ନାଁ କଣ ହବ? କହିଲେ ନାମ ଉମା ଅମ୍ବିକା ଭବାନୀ। କହିଲେ ଝିଅର ନାଁ ହବ ଉମା ଅମ୍ବିକା ଭବାନୀ। ଆଉ ଇଏ ପର୍ବତଙ୍କ ଝିଅ ହେଇଥିବାରୁ ଇଏଙ୍କ ନାଁ ହବ ପାର୍ବତୀ। ଗୋଟି ଗୋଟି କରି ନାଁ ସବୁ ଗଣେଇଲେ, 108 ନାଁ ଗଣିଲେ। କହିଲେ ନାଁ ତ ଝିଅର ଦେଲେ, ଝିଅ ଭବିଷ୍ୟତ କଥା କୁହନ୍ତୁ, ଝିଅ କେମିତି ହବ? ଆରେ ଝିଅ କେମିତି ହବ ଛାଡ଼। ନାରଦ ମହର୍ଷି କହିଲେ ରାଜା ଝିଅ କେମିତି ହବ ଛାଡ଼ି ଝିଅକୁ ଯିଏ ପୂଜା କରିବ ସଂସାରରେ, ଏଇ କର ନାମ ଲେତ ସଂସାରା ତିୟ ଚଢି ପତିବ୍ରତ ସିଧାରା। ଏ ଝିଅର ନାଁ ଯୋଉ ସ୍ତ୍ରୀ ଲୋକ ଜପ କରିବ ସେ ପାତିବ୍ରତ ରୂପକ ଖଣ୍ଡାଧାରରେ ଚାଲିଯିବ, ଅତି ପତିବ୍ରତା ନାରୀ ସେ ହବ। ଏମିତିଆ ଝିଅ ତୋ କେତେ କଥା କହିବି, କେତେ ଗୁଣ, ସମସ୍ତ ଗୁଣର ଖଣି ତୋ ଝିଅ। ସବୁ ଶୁଣିଲା ପରେ ମନ ଭାରି ଖୁସି ହେଲା। ତାପରେ ପର୍ବତରାଜ ପଚାରିଲେ, କହିଲେ ସବୁ ତ ଝିଅର ଭଲ ଭଲ କହିଲେ, ଏବେ ତାପରେ ଟପିକ କି ଯିବା? କହିଲେ ତାପରେ ଟପିକ ମାନେ? କହିଲେ କେମିତିଆ ବର ମିଳିବ? ନାରଦ କହିଲେ ଇଏ ଯୋଉ ଟିଫିନ ଦେଲାଣି, କଫି ଫଫି ଆଣି କରିକି ଦେଲାଣି, ସୁନ୍ଦର ଆସନରେ ବସେଇଛି, ପାଦ ଫାଦ ଧୋଇଛି, ଯଦି ଏକୁ କହିବି ଯେ ଦେହ ଯାକ ସାପ ସାଲୁ ବାଲୁ ହଉଥିବା, ଅର୍ଦ୍ଧ ଉଲଗ୍ନ ରହୁଥିବା, ଷଣ୍ଢ ଉପରେ ବୁଲୁଥିବା ଶିବ ୟା ପତି ହେବେ ବୋଲି, ଏଡ଼େ ସୁନ୍ଦର ଝିଅର ଶିବ ୟାର ସ୍ୱାମୀ ହେବେ ବୋଲି, ବର୍ତ୍ତମାନ ମତେ ଉଠେଇବ, କହିବ ଯା ଯା, ତୁ ଏଠି ବସିବା ଦରକାର ନାହିଁ, ଅପମାନ କରିବ ତଡ଼ିଦବ। ନାରଦ ମହର୍ଷି କହିଲେ ଏତେ ଛୋଟ ଝିଅ, ୟାର ହାତର ରେଖା କଣ ବାହାଘର ରେଖା ଫିଟିଲାଣି? ୟା କପାଳରେ କଣ ବାହାଘର ରେଖା ଫିଟିଲାଣି? ଏତେ ଛୋଟ ପିଲାଟାର କଣ କୋଉଠି ବାହାଘର ହବ, ତା ସ୍ୱାମୀଟା କେମିତି ହବ କଣ ପଚାରୁଛୁ ଭବିଷ୍ୟତ କଥା? ଯେତିକି କହିଲି ଏତିକି ସନ୍ତୁଷ୍ଟ କର। ହିମାଳୟ କହିଲେ ନାଇଁ ନାଇଁ, ସେମିତି କେମିତି ହବ? ତ୍ରିକାଳଜ୍ଞ ସର୍ବଜ୍ଞ ତୁମ ଗତି ସର୍ବତ୍ର ତୁମାରି। କହିଲେ ଆପଣ ପରା ତ୍ରିକାଳଜ୍ଞ, ଭୂତରେ କଣ ଘଟିଥିଲା, ବର୍ତ୍ତମାନ କଣ ଘଟୁଛି, ଭବିଷ୍ୟତରେ କଣ ଘଟିବ କହିଦେବେ। ତ୍ରିକାଳଜ୍ଞ ସର୍ବଜ୍ଞ ତୁମ, ଆପଣ ପରା ସର୍ବଜ୍ଞ, ସବୁ ଜାଣିଛନ୍ତି, ମତେ କାହିଁ ଠକୁଛନ୍ତି? ମୋ ଝିଅର ଭବିଷ୍ୟତ କେମିତିଆ ସ୍ୱାମୀ ମିଳିବ ମତେ କହିଦିଅ, ସ୍ୱାମୀ କେମିତି ମିଳିବ? ନାରଦ କହିଲେ କଣ କରିବି, ରାଜା ତ ଜିଦି କଲାଣି। କହିଲେ ରାଜା ଶୁଣିବୁ କେମିତିଆ ପତି ମିଳିବ ନା? କହିଲେ ଶୁଣୁ କେମିତିଆ ସ୍ୱାମୀ ମିଳିବ। ଯୋଗୀ ଜଟିଳ କାମ ମନ ନଗନ ମଙ୍ଗଳ ବେଶ, ହସ ସ୍ୱାମୀ ଏହି ପରି ରହି ପରିହନ୍ତ ହସିରେ।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
କହିଲେ ରାଜା ମୁଁ କହୁନଥିଲି, ତୁ ବାଧ୍ୟ କଲାଠୁ ମୁଁ କହୁଛି, ମୁଁ ମିଛ କଥା କହିବିନି, ସତ କଥା କହିବି। ନା ସତ କଥା କୁହନ୍ତୁ। କହିଲେ ତତେ ଭାରି ବାଧିବ ନା ବାଧୁ। ରାଜା କଣ ଜାଣିଛନ୍ତି ଏଡ଼େ ସିରିୟସ କଥା ଦେବର୍ଷି ନାରଦ କହିବେ ବୋଲି? ହିମାଳୟ କହିଲେ କହୁନାହାନ୍ତି ଜୋଇଟା କେମିତି ହବ, ମୋ ଝିଅକୁ କେମିତିଆ ଜୋଇଁ ମିଳିବ? କହିଲେ ତୋ ଜୋଇଁ ହବ ଯୋଗୀ, ଯୋଗ ସାଧନ କରୁଥିବ, ଗୃହସ୍ଥ ଲୋକ ନୁହେଁ। ଅକାମ ମନ, ମନରେ କାମ ଭାବନା ନଥିବ। ଆରେ କାମ ଭାବନା ଯୋଉ ଲୋକ ମନରେ ନଥିବ ସେ ଝିଅ ବାହା ହବ? ନଗନ ପୁଣି ଯୋଉଠି ଲଙ୍ଗଳା ହଉଥିବ, ଅମଙ୍ଗଳ ବେଶ, ବେଶ ସବୁ ତାର ଅମଙ୍ଗଳିଆ ହେଇଥିବ। ଇଏ ଚାରି ଗୁଣ ଥିବା ଯୋଉ ଝିଅକୁ ମିଳିବ। କହିଲେ ଅସମ୍ଭବ କଥା, ଏଡ଼େ ସୁନ୍ଦର ଝିଅ, ରାଜାର ଝିଅ, ଏଇଭଳିଆ ଗୋଟେ ଜୋଇକି ବାହା ହବ? ଆଚ୍ଛା ଗୋଟେ କାମ କରିବା ନା କଣ, ଭଲ ସଞ୍ଚା ଦେବି, କିଛି ସ୍ୱର୍ଣ୍ଣ ମୁଦ୍ରା ଦେବି, ବଢିଆ ଲୁଗାପଟା ଦେବି, ଟିକେ ଜୋଇଟା ବଦଳେଇକି ଭଲ ଜୋଇଟେ କରିବ। ନାରଦ ହସିଲେ। କହ ହିମବନ୍ତ, କହ ନାରଦ ହିମବନ୍ତ ଶୁଣୁ, ବିଧି ଯୋ ଲିଖା ଲୀଲାର, ଦେବ ଦନୁଜ ନର ନାଗ ମୁନି କୌନ ମେଟନହାର। ବୋଲେ ସିଆବର ରାମଚନ୍ଦ୍ର କି।
କହିଲେ ବିଧାତା କପାଳରେ ଯାହା ଲେଖିଛି, ଦେବତା, ରାକ୍ଷସ, ମଣିଷ, ନାଗ, ମୁନି କେହି ତାକୁ ଏପଟ ସେପଟ କରିପାରିବେନି, କେହି ଏପଟ ସେପଟ କରିପାରିବେନି। ଏହା କପାଳରେ ଯଦି ଏମିତିଆ ସ୍ୱାମୀ ଲେଖା ହେଇଛି, ଏମିତିଆ ସ୍ୱାମୀ ହିଁ ମିଳିବ। ମୁଁ କଣ, କେହି ବଦଳାଇ ପାରିବେନି ତାକୁ। କଣ କହିଲେ ନାରଦ ମହର୍ଷି? କହିଲେ ରାଜା, ନିୟତି ଯେ ଲିପି ଲେଖିଛି ଲଲାଟେ ଅଙ୍ଗୁଳି ଧୀରେ ଚାଳି, କରିବ କେ ଆନ ଏକ ବର ନୟନ ଅଶ୍ରୁ ଢାଳି।
ଭଜୁ କି ନା ରାମ ରେ ରାଜନ, ବୋଲୁ କି ନା ରାମ ନାମ, ଭଜି ନ ପାରିଲେ କୁଳ ଚନ୍ଦ୍ରମାରେ ବାନ୍ଧିଲେ କାଳ ଯମ। ଭଜୁ କି ନା ରାମ ନାମ ରେ ରାଜନ, ବୋଲୁ କି ନା ରାମ ନାମ, ଭଜି ନ ପାରିଲେ କୁଳ ଚନ୍ଦ୍ରମାରେ ବାନ୍ଧିଲେ କାଳ ଯମ।
ଜୟ ଜୟ
ରାଧେ ଶ୍ୟାମ କୁମାରୀ ଜୟ ଜୟ ହୋ।
ସଦାଶିବ କୁମାରୀ ଜୟ ଜୟ
ସଦାଶିବ କୁମାରୀ ଜୟ ଜୟ ହୋ।
ହନୁମାନ କୁମାରୀ ଜୟ ଜୟ
ହନୁମାନ କୁମାରୀ ଜୟ ଜୟ ହୋ।
बोले आनंद कंद भगवान की, सच्चिदानंद भगवान की, मर्यादा पुरुषोत्तम रामचंद्र की, लीला पुरुषोत्तम कृष्णचंद्र की, अपने अपने गुरु महाराज की, बोलिए भक्त और भगवान की। ଆନନ୍ଦ କବାର ହରି ବୋଲ। ସମସ୍ତ ଭକ୍ତଙ୍କର ମନୋଭୀଷ୍ଟ ଭଗବାନ ପୂର୍ଣ୍ଣ କରନ୍ତୁ। ଆହୁରି ଏକ ବାର ହରି ବୋଲ। ଧରାୟମ ରାଜତಂ ଧର୍ମ ବିଜୟତଂ ମନୁଷ୍ୟତା ଭବନ୍ତୁ କର୍ମ ଯୋଗୀନୋ ଜ୍ଞାନ ଭକ୍ତି ଯୁକ୍ତାଂ ନରାଃ। ଜୟ ଶ୍ରୀରାମ। ଆଜି କଥା ପ୍ରସଙ୍ଗକୁ ଏଇଠି ବିଶ୍ରାମ ଦେବା। ରାତି 11:15 ହେବାକୁ ଯାଉଛି। ଆଉ କାଲି ଟିକେ ଶୀଘ୍ର ଆସିବେ, ଟିକେ ଅଧିକ ସମୟ କାଲି କଥା କରିବା ପାଇଁ ଆମେ ଚେଷ୍ଟା କରିବା।